ଘର ଭଡ଼ା ଦେବି କେତେ, ଖାଇବି କେତେ, ରହିବି କେତେ, ମୋ ପିଲା ଛୁଆ ପାଠ ପଢ଼େଇବି କେତେ?
ଆମେ କେବେ ରାଜରାସ୍ତାକୁ ଆସିବାକୁ ଭଲ ପାଉନାହୁଁ। ଆମେ ପିଲାଙ୍କୁ ଛାଡ଼ିକି ରାଜରାସ୍ତାକୁ ଆସୁଛୁ, ଏଇଟା ଆମ ହୃଦୟ ମଧ୍ୟ ବାଧୁଛି।
ଆଜ୍ଞା, ଆମର ତ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ତ ଆମର ରାଲି ନିଶ୍ଚିତ ରୂପେ ଚାଲିବ, ଆଗକୁ ବି କଣ୍ଟିନ୍ୟୁ କରିପାରେ ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ କମ୍ପ୍ଲିଟ୍ ଦାବି ଆମର ପୂରଣ ନ ହେଇଛି।
ଅଲଗା ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ ପାଉଥିବା ସମୟରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 2200 ଗ୍ରେଡ୍ ପେ ପାଉଛନ୍ତି।
ଯଦି ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିବ, ତାହେଲେ ସମାଜ ନଷ୍ଟ ହୋଇଯିବ।
ଦେଖନ୍ତୁ, ଏପଟେ ବିଧାନସଭା ଆରମ୍ଭ ହଉ ଧାରଣା ସ୍ଥଳରେ ଶିକ୍ଷକମାନଙ୍କର ମଧ୍ୟ ଭିଡ଼। ଯେଉଁ ଶିକ୍ଷକ ପିଲାଙ୍କୁ ପାଠ ପଢ଼ୁଥିବେ କ୍ଲାସ୍ରେ, ସେମାନେ ଏବେ ଦେଖନ୍ତୁ ରାଜରାସ୍ତାରେ ତାଙ୍କର ଯେଉଁ ବିଭିନ୍ନ ଦାବି ନେଇକି ସେ ପହଞ୍ଚନ୍ତି। ଖାସ କରିକି ପ୍ରାଥମିକ ଶିକ୍ଷକ ଏଠି ଗଣଧାରଣା ଦେଇଛନ୍ତି। ତାଙ୍କର ରହିଛି କେନ୍ଦ୍ର ହାରରେ ବେତନ 4000, 2000 ଗ୍ରେଡ୍ ପେ ଦାବିରେ ସେମାନେ ରାଜରାସ୍ତାରେ ଅଛନ୍ତି। ଆଉ କ'ଣ କ'ଣ ତାଙ୍କର ଅଛି, ଆମ ସାଙ୍ଗରେ କିଛି ଶିକ୍ଷୟିତ୍ରୀ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର କ'ଣ ଦାବି ରହିଛି?
ମୁଁ ରୂପମା ଗୁରୁ, ଲେବୁଲ ଭିଏ ଶିକ୍ଷକର ଆବାହକ ଅଛି। ତ ଦେଖନ୍ତୁ, 22ଟା ରାଜ୍ୟରେ, ବିଜେପି ଶାସିତ 22ଟା ରାଜ୍ୟରେ ଅବିକଳ 4200 ଗ୍ରେଡ୍ ପେ ଦେଉଥିଲା ବେଳେ ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ ଆମେ ଲେବୁଲ ଭିଏ ଶିକ୍ଷକମାନେ 2200 ଗ୍ରେଡ୍ ପେରେ ଅଛୁ। ବାରମ୍ବାର ବିଗତ ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆମେ ଲେବୁଲ ଭିଏ ନୋ ଚେଞ୍ଜରେ ରହିଛୁ। ତେଣୁ ଆଜି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ ଜଣାଇବୁ, ଦୟାକରି ଆମକୁ 4200 ଗ୍ରେଡ୍ ପେ ପ୍ରଦାନ କରନ୍ତୁ। ଆଉ ଯେହେତୁ ବିଗତ ଆମର ଏବେକାର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଆମର ଦାବି ବିଷୟରେ, ବହୁବାର ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଆମେ ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଛୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଆଉ ଏ ଆନ୍ଦୋଳନକୁ ମଧ୍ୟ ସମର୍ଥନ ଦେଇଥିଲେ ସେତେବେଳେ ବିରୋଧୀ ଦଳରେ ରହି। ତେଣୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ବିଷୟରେ ଅବଗତ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ ଜଣାଇବୁ, ଦୟାକରି ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ଧନ୍ୟବାଦ।
ଯେହେତୁ ଆପଣ କହିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଶିକ୍ଷକ, ଆପଣ ଲାଗୁଛି ଆପଣଙ୍କର ଯେଉଁ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କର ଦୁଃଖ ସେ ଶୁଣିବେ ବୋଲି?
ନିଶ୍ଚୟ ଆମ ଭିତରେ କିଛି ନା କିଛି ଆଶା ଜନ୍ମିଛି। ଯେହେତୁ ପୂର୍ବ ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିନଥିଲେ, ଏ ସରକାର ଆସିଲା ପରେ ପ୍ରାଥମିକ ଶିକ୍ଷା ବିଭାଗରୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଇଛି। ତେଣୁ କୌଣସି ନା କୌଣସି ଦିଗରେ ଆମ ମନରେ ଆଶା ଅଛି, ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଏ ଦାବି ଶୁଣିବେ।
ତେଣୁ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ ଶିକ୍ଷୟିତ୍ରୀଙ୍କର। ସେ କହିବା କଥା କି ଯେହେତୁ ତାଙ୍କର ଦାବି ରହିଛି, ଯେହେତୁ ପୂର୍ବ ସରକାର ତାଙ୍କ ଦାବି ସେମିତି ରଖିନଥିଲେ, କିନ୍ତୁ ଏ ସରକାର ତାଙ୍କର ଉଚ୍ଛେଦ ଯେଉଁ କରିଦେଇଛନ୍ତି ତାକୁ ନେଇକି ସେ ଆଶାବାଦୀ ଅଛନ୍ତି କି ଏ ସରକାର ତାଙ୍କ ନିଶ୍ଚୟ ଦାବି ପୂରଣ କରିବେ। ଆମ ପାଖରେ ଆଉ କିଛି ଶିକ୍ଷକ ଯୋଡ଼ି ହୋଇଛନ୍ତି। କ'ଣ କହିବେ, କ'ଣ ରହିଛି ଆପଣଙ୍କର ଦୁଃଖ, କ'ଣ କହିବେ? ଆପଣ ଆଜି ରାଜରାସ୍ତାରେ ପିଲାଙ୍କୁ ଛାଡ଼ିକି ଆପଣ ରାସ୍ତା କଡ଼ରେ ଅଛନ୍ତି।
ଅଲଗା ରାଜ୍ୟରେ ପ୍ରାଥମିକ ଶିକ୍ଷକମାନେ 4200 ଗ୍ରେଡ୍ ପେ ପାଉଥିବା ସମୟରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି 2200 ଗ୍ରେଡ୍ ପେ ପାଉଛନ୍ତି। ତେଣୁ ଆମର ଆପଣମାନଙ୍କ ଜରିଆରେ ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପ୍ରାଇମେରୀ ଶିକ୍ଷକଙ୍କ କଥା ବୁଝାଯାଉ ଏବଂ ଅବିକଳ କେନ୍ଦ୍ରୀୟ 2200 ଗ୍ରେଡ୍ ପେ ଆମର ଦାବି, ଏହା ଆମର ଦାବି ଅଛି। ଏଣୁ ଆପଣ ମାଧ୍ୟମରେ ଆମେ ସରକାରକୁ ସୂଚନା ଦେଉଛୁ, ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ, ନଚେତ୍ ସେଥିପାଇଁ ସରକାର ଦାୟୀ ରହିବେ।
ଯେହେତୁ କହିଲେ 22ଟା ରାଜ୍ୟରେ ଏବେ ଯେହେତୁ ଚାଲିଛି ବିଜେପି ସରକାର, ଓଡ଼ିଶାରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ତେଣୁ ଆପଣ ଡବଲ ଇଞ୍ଜିନ୍ ସରକାର ଚାଲିକି ଆପଣ ରାଜରାସ୍ତାରେ?
ନିଶ୍ଚିତ ବିଗତ ଦିନରେ ଆମେ ବହୁତ ଥର ସଂଗ୍ରାମ କରିଛୁ, କିନ୍ତୁ ପ୍ରାଥମିକ ଶିକ୍ଷକ ଲେବୁଲ୍ 5A ଅବହେଳିତ ହେଇକି ଆଜି ପର୍ଯ୍ୟନ୍ତ ରହିଆସିଛି। କିନ୍ତୁ ଏ ସରକାରରେ ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମର ଗୋଟେ କୁତ୍ସିତ ପ୍ରଥା ଥିଲା, କଣ୍ଟ୍ରାଚୁଆଲକୁ ଇଏ ଏବଲିସ୍ କରିଛନ୍ତି, ତ ଆମର ଏ ସରକାର ଉପରେ ଆଶା ବିଶ୍ୱାସ ଅଛି, କମ୍ ସେ କମ୍ ଆମର ଗ୍ରେଡ୍ ପେଟାକୁ ଚେଞ୍ଜ କରନ୍ତୁ। ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ କଥା। ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ 22ଟା ରାଜ୍ୟରେ ଦେଉଛନ୍ତି ସରକାର 2200 grade pay, initial grade pay, କିନ୍ତୁ ଆମ ଓଡ଼ିଶାରେ କାହିଁକି ଏତେ ନିମ୍ନମାନର? ଶିକ୍ଷକଙ୍କ ପ୍ରତି ଏତେ ଅବହେଳା କ'ଣ ପାଇଁ? ସେଇଥିପାଇଁ ଆମେ ନିଶ୍ଚିତ ଆଶାବାଦୀ ଅଛୁ, ଆମ ସରକାର, ଆମର ଏଇ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଆମ ଗୁହାରେ ଶୁଣିବେ, ଆମ ଇନିସିଆଲ ଗ୍ରେଡ୍ ପେ 2200 କରିବେ, 4200, ସରି, 4200 କରିବେ।
ତେଣୁ ଦେଖୁଥିଲେ ତାଙ୍କର ଗ୍ରେଡ୍ ପେକୁ ନେଇକି, ଯେହେତୁ ଅଲଗା ରାଜ୍ୟରେ 22,000 ସେମାନେ ଗ୍ରେଡ୍ ପେ ପାଉଛନ୍ତି, ତେଣୁକରି ଏଠି ମଧ୍ୟ ସେ ଡିମାଣ୍ଡ କରୁଛନ୍ତି। ଆଉ କିଛି ଶିକ୍ଷକ ଯୋଡ଼ି ହେଇଛନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ହେଉଛନ୍ତି ଏ ସମାଜ ଗଠନର ମେରୁଦଣ୍ଡ। ଯଦି ପ୍ରାଥମିକ ଶିକ୍ଷା ଭୁଷୁଡ଼ି ପଡ଼ିବ, ତାହେଲେ ସମାଜ ନଷ୍ଟ ହୋଇଯିବ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାର କାହିଁକି ଉଦାସୀନ ରହୁଛନ୍ତି ଏ ପ୍ରାଥମିକ ଶିକ୍ଷକଙ୍କ ପାଇଁ? ଯେ ଆପଣଙ୍କର ଯେତେବେଳେ ଶିକ୍ଷା ଅଧିକାର ଆଇନ ଆସିଲା, ସେତେବେଳେ ପ୍ରାଥମିକ ଶିକ୍ଷକର ମେଟ୍ରିକ୍ ସ୍କେଲ୍ ଥିଲା। ସେତେବେଳେ ଆମର ଶିକ୍ଷାଗତ ଯୋଗ୍ୟ ବି ମେଟ୍ରିକ୍ ସିଟି ଥିଲା, କିନ୍ତୁ ସେତେବେଳେ ଇଣ୍ଟିଗ୍ରେଟେଡ଼ କରାଯାଇକି +2 ସିଟି କରାଗଲା, ଯାହାକି ବର୍ତ୍ତମାନ ଲୋକ 4200 ଗ୍ରେଡ଼୍ ପେ ହେବା ଉଚିତ, କିନ୍ତୁ ସେଇ 4200 ବଦଳରେ ସେଇ 2200 ଗ୍ରେଡ଼୍ ପେ ଆଜି ପର୍ଯ୍ୟନ୍ତ ଚାଲିଛି।
ଯେଉଁଟାକି ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ଓହରିଗଲେ। ସେତେବେଳେ ବି କଣ୍ଟ୍ରାକ୍ଚୁଆଲ ଉଠାଗଲା ନାହିଁ। ସବୁ ଡିପାର୍ଟମେଣ୍ଟ ଉଠାଇଲା ବେଳେ ଆମର ପ୍ରାଥମିକ ଶିକ୍ଷାରେ ଉଠାଗଲା ନାହିଁ। କିନ୍ତୁ ବର୍ତ୍ତମାନର ସରକାରଙ୍କୁ ଧନ୍ୟବାଦ ଦେବି, ସେ ବର୍ତ୍ତମାନ ଏଇ ସ୍କିମାଟିକ୍ ଉଠାଇ ଦେଇଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଁ ଆଶା କରୁଛି ଆମକୁ ଏଇ ପ୍ରାଥମିକ ଶିକ୍ଷକଙ୍କୁ ମୂଳ ଦାବି ବା ମୂଳ ବେତନ 2200 ବଦଳରେ 4200 ଗ୍ରେଡ୍ ପେ ଦେଲେ ନିଶ୍ଚିତ ଭାବରେ ଏ ପ୍ରାଥମିକ ଶିକ୍ଷକ NEP ଯେଉଁ 2020କୁ ସେ ନିଶ୍ଚିତ ଭାବରେ ସ୍ୱାଗତ କରୁଛି। ଆଉ NEP 22 ଯେଉଁଟା କେନ୍ଦ୍ର ସରକାର ଚାହୁଁଛନ୍ତି, ସେଟାକୁ ନିଶ୍ଚିତ ଭାବରେ ସଫଳ କରିବ। ନହେଲେ ଏହି ଆନ୍ଦୋଳନ ଲାଗି ରହିବ ଯେତେ ଦିନ ପର୍ଯ୍ୟନ୍ତ 4200 ଗ୍ରେଡ୍ ପେ ନ ହୋଇଛି। ଲେବୁଲ୍ VA ଶିକ୍ଷକ ଏଇଭଳି ରାଜରାସ୍ତାରେ ଆସି ପହଞ୍ଚିବେ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ ଯେ ସରକାର ନିଶ୍ଚିତ ଭାବରେ ଏହାର କିଛି ସମାଧାନ କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କୁ ପୁଣି ତାଙ୍କର କର୍ତ୍ତବ୍ୟ କରିବା ପାଇଁ ସେ ସ୍କୁଲକୁ ପଠାଇ ଦିଅନ୍ତୁ, ଏତିକି କହୁଛି।
ତେଣୁ ଦେଖୁଥିଲେ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି କି ତାଙ୍କର ଗ୍ରେଡ୍ ପେକୁ ନେଇକି, ଯେହେତୁ ସେ 2200 ଏବେ ଅଛି, ସେ ଚାହୁଁଛନ୍ତି ତାକୁ 4200 କରିବା ପାଇଁ। ଆମ ପାଖରେ ଆଉ କିଛି ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଯେହେତୁ ଏଠି ରାଜ୍ୟର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆସି ପହଞ୍ଚନ୍ତି। ଦିଦି, କ'ଣ କହିବେ ଆପଣଙ୍କର ଯେଉଁ
ଆଜ୍ଞା, 4200 ଗ୍ରେଡ୍ ପେ ଆମର ଦାବି।
4200 କେମିତି
ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ତଥାପି ସେଇଥିରେ ଆମେ ସରକାର ଆମକୁ ଆଶା ଦେଖେଇଛନ୍ତି ଦେବେ ବୋଲି। ଦେଖାଯାଉ କ'ଣ ହେଉଛି। ଆମେ ସେଥିପାଇଁ ଆଜି ଆନ୍ଦୋଳନକୁ ଆସିଛୁ।
ଆଉ କିଛି ଶିକ୍ଷୟିତ୍ରୀ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି।
ମାନେ ଆନ୍ଦୋଳନ କରୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ ଗୋଟିଏ ଦାବି ନେଇ ଆନ୍ଦୋଳନକୁ ଆସନ୍ତୁ, ଆମେ ସମର୍ଥନ କରିବୁ ଆପଣମାନଙ୍କୁ। କିନ୍ତୁ ଆମ
ଅନ୍ୟ ରାଜ୍ୟରେ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଆମ ଓଡ଼ିଶା କାହିଁକି ନୁହେଁ? ସେଥିପାଇଁ ଆମେ ଘର ସଂସାର ସବୁ ଛାଡ଼ିକି ଆସିଛୁ, 4200 ଗ୍ରେଡ୍ ପେ ନେଇକି ହିଁ ଯିବୁ। ଆମର ଦାବି ସରକାର ମାନିନେବାକୁ ପଡ଼ିବ, 4200 ଗ୍ରେଡ୍ ପେ ନେଇକି ହିଁ ଯିବୁ, ସେଇଥିପାଇଁ ଆସିଛୁ।
ଆପଣ ଯେଉଁ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ପିଲା ଛୁଆ ଛାଡ଼ିକି ଆସିଛନ୍ତି, କହୁଛନ୍ତି ଆନ୍ଦୋଳନଟା ଆଜି ରହିବ ନା ଆଜିଠୁ କଣ୍ଟିନ୍ୟୁ ଚାଲିବ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଏ ଦାବି ମାନେ ଆନ୍ଦୋଳନ ଚାଲୁ ରହିବ।
ତେଣୁ ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି, ଏ ଟୋଟାଲ ଦୃଶ୍ୟଟା ଦେଖାଉଛି PMG ଧାରଣା ସ୍ଥଳର। ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ଆସି ଶିକ୍ଷକ ଶିକ୍ଷୟିତ୍ରୀ ଆସି ପହଞ୍ଚନ୍ତି ଏବଂ ସମସ୍ତଙ୍କର ଦାବି ରହୁଛି ଯେଉଁ ଗ୍ରେଡ୍ ପେକୁ ନେଇକି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଆସି ପହଞ୍ଚନ୍ତି। ଯେଉଁଟା କୁହାଯାଉଛି, ଯେଉଁଠି ସ୍କୁଲରେ ପିଲା ରହିଥିବା ବେଳେ ଏବେ ରାଜରାସ୍ତାରେ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ଦାବି ନେଇକି ଗ୍ରେଡ୍ ପେକୁ ନେଇକି ଆସିଛନ୍ତି। ଆହୁରି କିଛି ଅଛନ୍ତି ଶିକ୍ଷୟିତ୍ରୀ, ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଦିଦି, କ'ଣ କହିବେ?
4200 ଗ୍ରେଡ୍ ପେ ପାଇଲା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ ବୋଲି ଆମେ ଡିସାଇଡ଼୍ କରିକି ଆସିଛୁ ଆଉ ସେୟା ହିଁ କରିବୁ। ଗୋଟେ କଥା ଆମର ଏଥର ଗୋଟିଏ ଦାବି ରହିଛି, କେବଳ 4200 ଗ୍ରେଡ୍ ପେ ଦିଆଯାଉ। ସରକାର ଏଇଟାକୁ ମାନିବାକୁ ବାଧ୍ୟ, କାହିଁକିନା ପ୍ରାଇମେରୀ ଶିକ୍ଷକ ସବୁବେଳେ ଅବହେଳିତ ହେଇ ରହିଲେ। ଏଇଥର ଲାଷ୍ଟ ଆମେ ଭାବିଛୁ ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ 4200 ଗ୍ରେଡ୍ ପେ ଆମକୁ ନ ମିଳିଛି।
ତାମାନେ ଆପଣଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆଜି ଚାଲିବ ନା କାଲି ଚାଲିବ ନା ଯେପର୍ଯ୍ୟନ୍ତ 4200 ନ ହେଇଛି ଆପଣ ରାସ୍ତାରୁ ହଟିବେନି ନା ପ୍ରତିଶ୍ରୁତି ଦେଲା ପର୍ଯ୍ୟନ୍ତ ଯିବେ?
ଆଜ୍ଞା, ଆମର ତ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ତ ଆମର ରାଲି ନିଶ୍ଚିତ ରୂପେ ଚାଲିବ, ଆଗକୁ ବି କଣ୍ଟିନ୍ୟୁ କରିପାରେ ଯେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ କମ୍ପ୍ଲିଟ୍ ଦାବି ଆମର ପୂରଣ ନ ହେଇଛି।
ଦିଦି, ଆପଣ କ'ଣ,
ଆମର ସବୁ ରାଜ୍ୟରେ 4200 ଅଛି, ଆମରି କେବଳ ଆମ ରାଜ୍ୟରେ ଆମେ 2200 ପାଉଛୁ। ଏଇଟା ସରକାର ଆଗରୁ ଜାଣିଛନ୍ତି, ଏବେ ବି ଜାଣିଛନ୍ତି। ତାଙ୍କ ପାଖରେ ଆମେ ଆଉ ଟିକେ ପହଞ୍ଚାଇବା ପାଇଁ ତାଙ୍କୁ ଆମେ ଆଜି ଏଠି ଏକାଠି ହେଇଛୁ। ଆଉ ଏ ଦାବି ପୂରଣ ନହେଲା ଯାକେ ଆମର ଏ ଆନ୍ଦୋଳନ ସେମିତି ଚାଲିବ। ଯେଉଁଦିନ ଆନ୍ଦୋଳନ ଆମ ଦାବି ପୂରଣ କରିବେ, ଆମେ ରାଜରାସ୍ତା କ'ଣ, ଏ ରାଜରାସ୍ତାକୁ କେବେ ବି ଆସିବୁ ନାହିଁ।
କିନ୍ତୁ ଆପଣ ଆସି ଏଠି ରାଜରାସ୍ତାରେ, କିନ୍ତୁ ପିଲା ଯାଏ ସ୍କୁଲରେ କେମିତି ପାଠ ପଢ଼ା ହେଉଥିବ?
ସାର୍ ଶୁଣନ୍ତୁ, ଆମର ଗୋଟେ ମାନସିକତା ରହିବା ଦରକାର। ଆମର ଯେତେବେଳେ ଆମର ବି ପିଲା ଛୁଆ ଅଛନ୍ତି, ଯେତେବେଳେ ଆମେ 2200 ଗ୍ରେଡ଼ ପେରେ ମୁଁ ନବରଙ୍ଗପୁର ଚାକିରି କରୁଛି, 600 କିଲୋମିଟର ଚାକିରି କରିବି, ମୁଁ ଘର ଭଡ଼ା ଦେବି କେତେ, ଖାଇବି କେତେ, ରହିବି କେତେ, ମୋ ପିଲା ଛୁଆ ପାଠ ପଢ଼େଇବି କେତେ? ତାହେଲେ ସେଠି କେଉଁ ଭଳିଆ ମାନସିକତା ଆସିବ ଆମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ? ଆପଣମାନେ ଚିନ୍ତା କରନ୍ତୁ। ସରକାରଙ୍କୁ ଆମେ ଖାଲି ଗୋଟେ ଅନୁରୋଧ କରିବୁ, ସେ ଆଗରୁ ଜାଣିଛନ୍ତି, ସେ ଆମ ପାଖରେ ଆସିକି ପହଞ୍ଚିଥିଲେ, ସେ ଆଗରୁ ବି ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଏବେ ତାଙ୍କ ପାଳି, ତାଙ୍କୁ ଯେହେତୁ ସେ ଜାଗାରେ ସେ ଅଛନ୍ତି, ସେ ନିଜେ ବୁଝନ୍ତୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ଇଏ କରିବେ ନାହିଁ ବୋଲି ଆମର।
ତେଣୁ ଦେଖୁଥିଲେ, ପ୍ରତିକ୍ରିୟା ବି ନେଉଥିଲୁ ଆମେ କିଛି ଶିକ୍ଷୟିତ୍ରୀଙ୍କର। ଆଉ କିଛି ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦିଦି, କ'ଣ କହିବେ ଆପଣ, ଯେହେତୁ ଆପଣ ଅଛନ୍ତି ଏଠି, ପିଲା ସ୍କୁଲରେ ରହିଥିବେ, ପାଠ ପଢ଼ୁଥିବେ, କିନ୍ତୁ ଆପଣ ରାଜରାସ୍ତାରେ, ଗୋଟେ ଶିକ୍ଷକ ହେଇ ରାଜରାସ୍ତାରେ କେମିତି ଲାଗୁଛି?
ସରକାର ତ ଆମ କଥା କିଛି ବି ଶୁଣୁନାହାନ୍ତି କି କର୍ଣ୍ଣଗୋଚର କରୁନାହାନ୍ତି। ପ୍ରତ୍ୟେକ ଅନ୍ୟ ସବୁ ରାଜ୍ୟମାନଙ୍କରେ 4200 ଗ୍ରେଡ଼୍ ପେ, କିନ୍ତୁ ଆମ ରାଜ୍ୟରେ ଆମେ ପାଉଛୁ 2200 ଗ୍ରେଡ଼୍ ପେ। ସବୁଠାରୁ ଏଇଟା ହେଉଛି ସରକାରଙ୍କର ସର୍ବନିମ୍ନ ଦୃଷ୍ଟି ଆମମାନଙ୍କ ପ୍ରତି। ତେଣୁ ଆମେମାନେ ରାଜରାସ୍ତାରେ ବସିଛୁ, ଆମର ଦାବି ପୂରଣ ହେଲେ ଆମେ ରାଜରାସ୍ତା ଛାଡ଼ିବୁ।
ଆହୁରି ଜଣେ ଶିକ୍ଷୟିତ୍ରୀ ଯୋଡ଼ି ଯାଇଛନ୍ତି। ଦିଦି, କ'ଣ କହିବେ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ବି ଜଣେ ଶିକ୍ଷକ, କିନ୍ତୁ ଦେଖନ୍ତୁ ଏବେ ଶିକ୍ଷକ ଆଜି ରାଜରାସ୍ତାରେ ଆପଣ ଦାବି ନେଇକି?
ଆଜ୍ଞା, ଆମେ ବିଗତ ବହୁତ ବର୍ଷ ଧରିକି ଏମିତି ରାଲି କରି ଆସିଛୁ, କିନ୍ତୁ ସରକାର ବାରମ୍ବାର ଆମକୁ ଅବହେଳିତ କରୁଛନ୍ତି। ପୂର୍ବ ସରକାରରେ ବି କହିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଉଠେଇବେ ବୋଲି, ହାଇସ୍କୁଲର କଣ୍ଟ୍ରାକ୍ଚୁଆଲ ଉଠିଲା, କିନ୍ତୁ ଆମ ପ୍ରାଇମେରୀ ସ୍କୁଲର ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଉଠିଲା ନାହିଁ। ଏବେ କେବଳ କରିଛନ୍ତି ଯେ ସ୍କିମାଟିକ୍ ବାଲାଙ୍କର କଣ୍ଟ୍ରାକ୍ଚୁଆଲ ଉଠିଛି, କିନ୍ତୁ ଆମେ ଯେଉଁମାନେ ସବୁ ପୁରୁଣା ଅଛୁ, ଆମର ସେ 6 ବର୍ଷର ଇନକ୍ରିମେଣ୍ଟଟା ପ୍ରଦାନ କରାଯାଉ, ଆଉ ଆମର ଚାକିରି ପିରିୟଡ଼ ସହିତ ସେଇ 6 ବର୍ଷଟାକୁ ଗଣନା କରାଯିବା ସହିତ ଆମର 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ।
ଆଜ୍ଞା ନମସ୍କାର, ମୁଁ ତୃପ୍ତିମୟୀ ନାୟକ, ଲେଭେଲ୍ VA ଶିକ୍ଷୟିତ୍ରୀ। ଆଜି ଆମର ଏକ, ଆପଣମାନେ ଜାଣିପାରୁଥିବେ, 30ଟା ଜିଲ୍ଲାରୁ ସମସ୍ତ ଲେଭେଲ୍ VA ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏକଜୁଟ ହେଇଛନ୍ତି। ତା ପଛର ଉଦ୍ଦେଶ୍ୟ କେବଳ ଯେ ଆମର ଦାବି ରହୁଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା। ବର୍ତ୍ତମାନ ଆମର ବିଜେପି ସରକାର ନୂତନ ଭାବରେ ଆମର ଲୋକଙ୍କ ସରକାର ଆମ ଓଡ଼ିଶାରେ ରାଜ କରୁଛନ୍ତି। 22ଟି ରାଜ୍ୟରେ, 22ଟି ବିଜେପି ଶାସିତ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 4200 ଗ୍ରେଡ୍ ପେରେ ପାଉଥିବା ବେଳେ ଆମେମାନେ ସେଠୁ ବଞ୍ଚିତ। ସାର୍, ଯଦି 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ପାଉଛନ୍ତି, ତାହେଲେ ଆମେ କାହିଁକି ନୁହଁ, ଆମେ କାହିଁକି ବଞ୍ଚିତ? ଏଇଟା ଆମର ଆକ୍ଚୁଆଲି ଆଜିର ହେଉଛି ମୁଖ୍ୟ ଦାବି ସାର୍। ସେଇ ଜିନିଷଟା, ସେଇ ସକାରାତ୍ମକ ମନୋଭାବ ନେଇକି ଆମେ ଆସିଛୁ। ଆପଣ ଦେଖିଥିବେ, 2022 ନଭେମ୍ବରରେ ଆମର ବିରାଟ ଧରଣର ଗୋଟେ ରାଲି ହେଇଥିଲା। ସେତେବେଳେ ଯେତେବେଳେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଅପୋଜିସନ୍ ପାର୍ଟିରେ ଥିଲେ ସାର୍, ସେତେବେଳେ ସେ ନିଜେ ଆମ ସାଙ୍ଗରେ ଆସିକି ଆମକୁ କଥା ଦେଇଥିଲେ, ଆମର ଦାବି ଯୁକ୍ତିଯୁକ୍ତ ବୋଲି ଆମକୁ କହିଥିଲେ। ଆମର ଯେଉଁ ବର୍ତ୍ତମାନ ଯେଉଁ ଦାବି ରହିଛି ତା ଉପରେ ତାଙ୍କର ପୁରା ସକାରାତ୍ମକ ମନୋଭାବ ଥିଲା। ତ ଆମର ସେ ବିଶ୍ୱାସ ଆମକୁ ଆଜି ମାନେ ଆମେ ହରିଲା ଭଳିଆ ଫିଲ୍ ହେଉଛି, ସେଥିପାଇଁ ଆଜିର ଆମର ଧାରଣା। ତ ଆମର ବିଶ୍ୱାସ ରହୁଛି ସାର୍, ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, ଯେଉଁ କଥା ତାଙ୍କର ସେଇ କଥା ଦେଇଥିବା କଥାକୁ ରଖିବେ ବୋଲି ଆମର ବିଶ୍ୱାସ। ନିଶ୍ଚୟ ସାର୍, ସେଇ ଜିନିଷଟା ତ ଆମକୁ ସକାରାତ୍ମକ ମନୋଭାବ ଆସୁଛି ଯେ ନିଶ୍ଚୟ ସାର୍ ଆମର କଥା ବୁଝିବେ, ଆମମାନଙ୍କର ଦାବିକୁ ପୁରା କରିବେ। ଆମମାନଙ୍କର ଯେଉଁ ଏଇ ଯେଉଁ 70,000ରୁ ଉର୍ଦ୍ଧ୍ୱ ଯେଉଁ ଲେଭେଲ୍ VA ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ମୂଳ ଗ୍ରେଡ୍ ପେ ଯେଉଁ 2200 ରହିଛି ସାର୍, ସେଇଟା ଆକ୍ଚୁଆଲି ଆମର ନୁହଁ ସାର୍। 2017ଠୁ ଆମର ମେଟ୍ରିକ୍ ସିଟି ଉଠିଗଲାଣି, ଆମର +2 ସିଟି ହିସାବରେ ଆମେ ନିଯୁକ୍ତି ପାଉଛୁ। କିନ୍ତୁ ଆମେ କାହିଁକି +2 ସିଟି ଯଦି ଆମର ନିଯୁକ୍ତି ଆମେ ପାଇବା, ତାହେଲେ ମେଟ୍ରିକ୍ ସିଟିରେ ଆମେ କାହିଁକି ଦରମା ପାଇବା? ତ ସେଇ ଆମର ବିଶ୍ୱାସ ଅଛି ସାର୍, ନିଶ୍ଚିତ ଭାବରେ ସେ ଜଣେ ଶିକ୍ଷକ, ସେ ଆମକୁ କଥା ବି ଦେଇଛନ୍ତି, ନିଶ୍ଚିତ ଭାବରେ ଆମର ଦାବିକୁ ପୁରା କରିବେ ବୋଲି ଆମର ବିଶ୍ୱାସ ଅଛି।
ନମସ୍କାର, ମୁଁ ପାର୍ଥପ୍ରିୟ ପାଢ଼ୀ, କେନ୍ଦୁଝର ହରିଚନ୍ଦନପୁର ବ୍ଲକରୁ ଆସିଛି। ମୁଁ ଲେବୁଲ୍ VA ପ୍ରାଥମିକ ଶିକ୍ଷକ ବର୍ଗର ଶିକ୍ଷକ। ଆମେ ଶିକ୍ଷକ, ଆମର ମୁଖ୍ୟତଃ କାମ ହେଉଛି ଆମେ କ୍ଲାସରୁମ୍ରେ ବସିବା। ଆମେ କେବେ ରାଜରାସ୍ତାକୁ ଆସିବା ଭଲ ପାଉନାହୁଁ। ଆମେ ପିଲାଙ୍କୁ ଛାଡ଼ିକି ରାଜରାସ୍ତାକୁ ଆସୁଛୁ, ଏଇଟା ଆମ ହୃଦୟ ମଧ୍ୟ ବାଧୁଛି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ତତ୍କାଳୀନ ଗୁରୁଜୀ, ତାଙ୍କ ଶାସନ ସମୟରେ ଗୁରୁଜୀ ଆସିକି ରାଜରାସ୍ତାରେ ବସୁଛନ୍ତି। ଏହାଠୁ ବଡ଼ ବିଡ଼ମ୍ବନା ରାଜ୍ୟରେ କିଛି ନଥିବ। ଯେତେବେଳେ ଆମେ ତତ୍କାଳୀନ ସମୟରେ ନବୀନ ପଟ୍ଟନାୟକ ସରକାର ସମୟରେ ଷ୍ଟ୍ରାଇକ୍ କରୁଥିଲୁ, ଏଇ ମାନେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ କହିଥିଲେ ଯେ ଆପଣମାନେ କାହିଁକି ପାଇବେ ନାହିଁ 4200 ଗ୍ରେଡ୍ ପେ। ଆମେ 4200 ଗ୍ରେଡ୍ ପେ ଜାଣିନଥିଲୁ। ଏଇମାନେ ହିଁ ଏଇ ତତ୍କାଳୀନ ମୁଖ୍ୟ ସଚେତକ ଜଣାଇଥିଲେ ଯେ 4200 ଗ୍ରେଡ୍ ପେ ଆମେ ପାଇବା ପାଇଁ ଯୋଗ୍ୟ। ଯଦି ଆମେ ଯୋଗ୍ୟ, ତ ସେ ସରକାର ଗଲା, ଆମକୁ ଠକି ଭଣ୍ଡିକି ଗଲା। ବର୍ତ୍ତମାନ ଆପଣ ଆସିଲେ, 15 ମାସ ହେଲା ଆସିଲେ, କାହିଁକି ଆମେ ପାଇନାହୁଁ? ଆପଣ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ହେଉଛୁ ଲୋକଙ୍କ ସରକାର। ଯଦି ଆପଣ ଲୋକଙ୍କ ସରକାର, ଆସୁ ଆସୁ ଚାଷୀଙ୍କ ବୋନସ୍ ବଢ଼େଇଲେ, ଆପଣଙ୍କ ମୁତାବକ ବିଭିନ୍ନ ମାନିଫେଷ୍ଟୋ ଆପଣ ପୂରଣ କଲେ, ତ ଆମ ମାନିଫେଷ୍ଟୋ ବେଳକୁ ଆପଣ ପଛଘୁଞ୍ଚା କାହିଁ ଦେଉଛନ୍ତି? ଆପଣ ଆମକୁ ଦେଇଦିଅନ୍ତୁ। ଆମେ ଆମ ଅଧିକା କିଛି ମାଗୁନାହୁଁ, ଆମେ ଡିମାଣ୍ଡ ମାଗୁଛୁ, ଆମ ହକ୍ଟା ମାଗୁଛୁ, ଆପଣ ଦେଇଦିଅନ୍ତୁ। ଆମେ ଆରାମରେ କ୍ଲାସରୁମ୍ ପଳେଇବୁ ଏବଂ ଦେଶର ଭବିଷ୍ୟତ ନିର୍ମାଣ କରିବୁ। ଆମକୁ ଆଦୌ ଭଲ ଲାଗୁନାହିଁ ଏ ଖରା ଦର। ହଁ, ବାରମ୍ବାର ଗ୍ରିଭାନ୍ସ ଯାଇଛୁ, ବାରମ୍ବାର ଦାବିପତ୍ର ଦେଇଛୁ, ସମସ୍ତ MLA ମାନଙ୍କୁ ଦେଇଛୁ, ସମସ୍ତ ମନ୍ତ୍ରୀମାନଙ୍କୁ ଦେଇଛୁ। ଆଜି ମଧ୍ୟ କିଛି MLA ମାନଙ୍କ ସାଙ୍ଗରେ ଆମେ ଦାବିପତ୍ର ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି, କିନ୍ତୁ 15 ମାସ ହେଲା ଫଳ ଶୂନ, ଯାହାଦ୍ୱାରା କି ଆମ ଋଷି ଜଟା ଛିଡ଼େଇବା ପରିସ୍ଥିତି ହେଲା ଏବଂ ଆମେ ବାଧ୍ୟ ହୋଇ ଖରାକୁ ଆସିଲୁ, ରାଜରାସ୍ତାକୁ ଆମେ ଆସିଲୁ।
ତେଣୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତଙ୍କର ଗୋଟିଏ ଦାବି ରହୁଛି, ଯେଉଁ 2200 ଟଙ୍କା ପାଉଛନ୍ତି ସେଇଟା 4200 ହେବା ଦରକାର। ଦେଖନ୍ତୁ, ମୁଁ ଆଉ ଥରେ ଏ ଚିତ୍ରଟା ଦେଖାଇ ଦେଉଛି। କ୍ୟାମେରା ପର୍ସନ ଧୀରେନ କହିବି, ଏ ଚିତ୍ର ଦେଖନ୍ତୁ, ଭୁବନେଶ୍ୱରର PMG ଛକର ଯେଉଁଟା ଧାରଣା ସ୍ଥଳରେ ସମସ୍ତେ ଯେଉଁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟର ସବୁ ଜିଲ୍ଲାରୁ ଆସି ଏଠି ପହଞ୍ଚନ୍ତି। ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ଗଣଧାରଣାରେ ବସିଛନ୍ତି, ତାଙ୍କର ଗୋଟିଏ ଦାବି ହେଉଛି କେନ୍ଦ୍ରୀୟ ହାରରେ ବେତନ ହାର 4200 ହେବା ଦରକାର।
ଯେଉଁଟା ସୂଚନା ଅନୁସାରେ ସେ ତାଙ୍କର ପ୍ରତିକ୍ରିୟା ଅନୁସାରେ ସେ ମାତ୍ର 2200 ପାଉଛନ୍ତି। ଯେପର୍ଯ୍ୟନ୍ତ ସେ ପଇସା ନ ପାଇବେ, ଯେପର୍ଯ୍ୟନ୍ତ ତାଙ୍କ ବେତନ ନ ବଢ଼ିବ, ସେ ରାଜରାସ୍ତାରୁ ହଟିବେନି ତଥା ଆନ୍ଦୋଳନ ଜାରି ରଖିବେ। ଦେଖନ୍ତୁ, ଏବେ ଧୀରେ ଧୀରେ ଯୋଡ଼ି ହେଉଛନ୍ତି। ତାଙ୍କ କହିବା କଥା, କିଏ ବସ୍ରେ ଆସୁଛନ୍ତି, କିଏ ଟ୍ରେନ୍ରେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ସେମାନେ ଆସି ପହଞ୍ଚିଛନ୍ତି ଏବଂ 2 ଦିନ ଧରି ସେମାନେ ଧାରଣାରେ ବସିବେ ଏବଂ ସ୍ମାରକପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ଦେବେ। ଦେଖନ୍ତୁ, ଏ ହେଉଛନ୍ତି ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଠି ରାଜରାସ୍ତାରେ ବସିଛନ୍ତି। ସ୍କୁଲରେ ପିଲାମାନେ ଥିଲାବେଳେ ସେଠିକାର ଅବସ୍ଥା କ'ଣ ହେଉଥିବ? ଯଦି ଶିକ୍ଷକ ଆସିକି ରାଜରାସ୍ତାରେ ରହିବେ, ଯଦି ଶିକ୍ଷକ ଆସିକି ଏଠି ଧାରଣାରେ ବସିବେ, ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ସରକାର ତାକୁ ଚିନ୍ତା କରିବା ଦରକାର। ପ୍ରକୃତରେ ଯଦି ସରକାର ଚାହୁଁଛନ୍ତି ପିଲାଙ୍କର ଭବିଷ୍ୟତ କିଛି ଉନ୍ନତି ହେଉ, ପିଲାଙ୍କର ପାଠପଢ଼ା କିଛି ଉନ୍ନତି ହେଉ, ତାହେଲେ ନିଶ୍ଚୟ ଏ ଶିକ୍ଷକ, କାରଣ କୁହାଯାଉଛି ଶିକ୍ଷକ ହେଉଛନ୍ତି ସେ ମେରୁଦଣ୍ଡ। ତେଣୁକରି ଏ ମେରୁଦଣ୍ଡ ଷ୍ଟ୍ରଙ୍ଗ ହେଲେ ପିଲାଙ୍କ ଭବିଷ୍ୟତ ମଧ୍ୟ ଷ୍ଟ୍ରଙ୍ଗ ହେବ। ତେଣୁ ଆମେ ମଧ୍ୟ ସେ ଗୋଟିଏ କଥା କହୁଛୁ କି ତାଙ୍କର ଯେଉଁ ଦାବି ରହିଛି, ଯଦି ବା 22ଟା ରାଜ୍ୟରେ ସେ 4200 କରାଯାଇଛି, କ'ଣ ପାଇଁ ଏଠି 2200 କରାଯାଇଛି, ତାକୁ ନେଇକି ସେ ଦାବି କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ନ ପୂରାଣିଛି ସେ ଆନ୍ଦୋଳନ ଜାରି ରଖିବେ ଏବଂ 2 ଦିନ ଭିତରେ ଯଦି ବା ତାଙ୍କ ଦାବି ପୂରଣ ନହେଲା, ତାହେଲେ ଆନ୍ଦୋଳନ ଆହୁରି ଉଗ୍ରତର ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।